ହାଇ ଫ୍ରେଣ୍ଡସ୍, ତ ଆଜିକା ବ୍ଲଗ୍ ହେଉଛି ଯେ ମୁଁ ଆପଣମାନଙ୍କୁ ଆଜି ଦେଖେଇବି ସୁବର୍ଣ୍ଣରେଖାରେ ପାଣି କେମିତି ଶୁଖିଯାଇଛି।
ଦିନ ଯେତେ ପାଣି ବେଶୀ ରହିବ ସେତେ।
ଆୟ ଆୟ, ହଁ। ଭାଇମାନେ ଦେଖିପାରୁଥିବେ, ପାଣି ନାହିଁ ଜମା, ଶୁଖିଯାଇଛି। ତ ମୋତେ ଲାଗୁଛି ମାର୍ଚ୍ଚ ମାସ ବେଳକୁ ପୁରା ଶୁଖି ଯାଇଥିବ ପାଣି। ନଦୀରେ ଶାମୁକା ଦେଖିପାରୁଥିବେ। ନାଇଁ, ଫିଷ୍ଟ ଆରମ୍ଭ ହେଇଗଲାଣି ଝାଉବଣରେ। ଚାରିପଟେ ପାଣି ଅଛି ଦେଖ, କିନ୍ତୁ ମଝିରେ ପାଣି ନାହିଁ, ମଝିରେ ବାଲି। ଏଠି କ'ଣ ହେଇଛି? କ'ଣ ଘାସ ହେଇଛି? ଏଇଟା କ'ଣ ଗିମା ଶାଗ ହେଇଛି। ଆଗକୁ ଯାଇକି ଆପଣଙ୍କୁ ମୁଁ ଦେଖେଇବି ପାଣି କେତେ ହେଇଛି ଆଗରେ। ଦେଖିପାରୁଥିବେ ଛୋଟ ଛୋଟ ପକ୍ଷୀମାନେ କେମିତି ଉଡ଼ୁଛନ୍ତି। ତ ଏଇପଟର ଟିକେ ପାଣି ବେଶୀ ଜଣାପଡ଼ୁଛି। ତ ଯାଇକି ଦେଖିବା, ଟେଷ୍ଟ କରିବା କେତେ ପାଣି ଅଛି ଆଗକୁ। ଭାଇମାନେ ଦେଖିପାରୁଥିବେ, ଏପଟ ଟିକେ ପାଣି ଟିକେ ବେଶୀ ଅଛି ଆର ପଟ ଏଇତେ। ଫାଇନାଲି ଆପଣମାନେ ତ ନଦୀର ଭ୍ୟୁ ପୁରା ଦେଖି ସାରିଥିବେ। ତ ପାଣି କେତେ ଶୁଖିଯାଇଛି ତ ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅ।